ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଷ୍ଟମ କିସ୍ତି କେମିତି ପାଇବେ ଆପଣ ଜାଣିଛନ୍ତି କି? ତେବେ ଆସନ୍ତୁ ଏହି ଭିଡ଼ିଓରେ ଜାଣିବା ଆପଣ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ଅଷ୍ଟମ କିସ୍ତି ପାଇବାକୁ କେମିତି କରିବେ ରେଜିଷ୍ଟ୍ରେସନ। କେନ୍ଦ୍ର ସରକାର କୃଷକମାନଙ୍କ ପ୍ରତି ଆର୍ଥିକ ବର୍ଷରେ 6000 ଟଙ୍କା ସହାୟତା ଦେଇଛନ୍ତି। ତିନୋଟି ସମାନ ସମାନ କିସ୍ତିରେ ସରକାର ପୁରା ଟଙ୍କା କୃଷକମାନଙ୍କ ପାଖକୁ ପଠାଇଛନ୍ତି। ଏହି ସ୍କିମ୍ ଜରିଆରେ ଏଯାବତ୍ କେନ୍ଦ୍ର ସରକାର ପ୍ରାୟ 7ଟି କିସ୍ତି ପଠାଇ ସାରିଲେଣି। ଚଳିତ ଆର୍ଥିକ ବର୍ଷର ସମସ୍ତ ତିନୋଟି କିସ୍ତି ସରକାର ଚାଷୀଙ୍କ ଆକାଉଣ୍ଟକୁ ପଠାଇଛନ୍ତି। ଆଉ ଏହାର ଆଗାମୀ କିସ୍ତି ଏପ୍ରିଲରୁ ଜୁଲାଇ ଭିତରେ କୌଣସି ସମୟରେ ଆକାଉଣ୍ଟକୁ ଟ୍ରାନ୍ସଫର କରିପାରନ୍ତି। ଯଦି ଆପଣ ବି ଚାଷ କରୁଛନ୍ତି ଆଉ ଏଯାବତ୍ ଏହି ଯୋଜନା ଆଧାରରେ ନିଜର ରେଜିଷ୍ଟ୍ରେସନ କରାଇ ନାହାନ୍ତି, ତେବେ ଆପଣଙ୍କ ପାଖରେ ବି ସମୟ ଅଛି। କିଛି ସମୟ ବାହାର କରି ଏହି ସ୍କିମ୍ ପାଇଁ ତୁରନ୍ତ ରେଜିଷ୍ଟ୍ରେସନ କରିନିଅନ୍ତୁ। ତେବେ ଏହି ପ୍ରକ୍ରିୟା ଖୁବ୍ ସହଜ ଓ ସରଳ। ଆପଣ ପଞ୍ଚାୟତ ସଚିବ ବା ପଟବାରୀ ବା ସ୍ଥାନୀୟ କମନ୍ ସର୍ଭିସ୍ ସେଣ୍ଟରରେ ଏହି ଯୋଜନା ପାଇଁ ଆବେଦନ କରିପାରିବେ। ଚାହିଁଲେ ନିଜେ ବି ରେଜିଷ୍ଟ୍ରେସନ କରିପାରିବେ। ତେବେ ଆସନ୍ତୁ ଜାଣିବା ଆପଣ କେମିତି ରେଜିଷ୍ଟ୍ରେସନ କରିପାରିବେ। ପ୍ରଥମେ ପିଏମ୍ କିଷାନ ଅଫିସିଆଲ ୱେବସାଇଟ୍କୁ ଯାଆନ୍ତୁ। ଏବେ ଫାର୍ମର କର୍ଣ୍ଣରକୁ ଯାଆନ୍ତୁ। ଏଠି ଆପଣଙ୍କୁ ନ୍ୟୁ ଫାର୍ମର ରେଜିଷ୍ଟ୍ରେସନ ନାଁରେ ଏକ ଅପସନ୍ ଦେଖାଦେବ, ଯେଉଁଥିରେ କ୍ଲିକ୍ କରନ୍ତୁ। ଏହାପରେ ଆଧାର ନମ୍ବର ଦେବାକୁ ହେବ। ଏଥିରେ କ୍ୟାପଚା କୋଡ଼୍ ଦେଇ ରାଜ୍ୟକୁ ବାଛନ୍ତୁ ଆଉ ପ୍ରୋସେସକୁ ଆଗକୁ ବଢ଼ାନ୍ତୁ। ତେବେ ଏହାପରେ ଏହି ଫର୍ମରେ ଆପଣଙ୍କୁ ନିଜ ବ୍ୟକ୍ତିଗତ ତଥ୍ୟ ଦେବାକୁ ହେବ। ଆପଣ ଏହି ୱେବସାଇଟ୍ ଜରିଆରେ ନିଜ ଆପ୍ଲିକେସନର ସ୍ଥିତି ବାବଦରେ ବି ଜାଣିପାରିବେ।